ଭୀଷଣ ଗୁଳୁଗୁଳି। ଏହି ସମୟରେ ଲୋକ ଖୋଜୁଛନ୍ତି ଟିକିଏ ଛାଇ, ନହେଲେ ଥଣ୍ଡା ପାଣି। ଆଉ ଆଜିର ଯୁଗରେ ମଣିଷ ଯେତେବେଳେ ଫ୍ରିଜ୍ ପାଣି ନିଜ ଶୋଷ ମେଣ୍ଟାଇବା ପାଇଁ ପିଉଛି, ତାକୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଉଛି, ଯେମିତିକି ଗଳା ଇନଫେକ୍ସନ୍, ଥଣ୍ଡା ଜ୍ୱର ଇତ୍ୟାଦି। ପାଣିକୁ କୃତ୍ରିମ ଭାବେ ଥଣ୍ଡା କରିବା ପାଇଁ ଏଭଳି ହେଉଛି ବୋଲି ବିଶେଷଜ୍ଞମାନେ ମତାମତ ଦେଇଛନ୍ତି। ମାଠିଆ ପାଣି ପିଇବା ଦ୍ୱାରା ଗ୍ୟାସ୍, ଗଳା ଇନଫେକ୍ସନ୍ ଭଳି ରୋଗ ଦୂରୀଭୂତ ହୋଇଥାଏ। ଏହାକୁ ପିଇବା ଦ୍ୱାରା ଥଣ୍ଡା ଜ୍ୱର ମଧ୍ୟ ହୋଇନଥାଏ, କାରଣ ଏହା ପାଣିକୁ ସ୍ୱାଭାବିକ ଥଣ୍ଡା କରିଥାଏ।
ସେତେବେଳେ ଜାଣିଛୁ, ମାଠିଆର ଯେଉଁ ପାଣିଟା ଯେଉଁ ଥଣ୍ଡା ହୁଏ, ସେଇଟା ପେଟ ପାଇଁ ଆମର ଭଲ ଥିଲା। କିନ୍ତୁ ଅଇକା ବର୍ତ୍ତମାନ ଯେଉଁ ଫ୍ରିଜ୍ ଆମର ସବୁ ବାହାରିଗଲାଣି, ଫ୍ରିଜ୍ ପାଣି ଦ୍ୱାରା ପିଇବା ଦ୍ୱାରା ଆମେ ଭାବୁଛୁ ତ ଡିହାଇଡ୍ରେସନଟା ସେଇଟା ଆମର ବଢ଼ି ଚାଲିଛି। ମାଠିଆଟା ଯେହେତୁ ଆମର ପ୍ରାକୃତିକ ଜିନିଷଟା, ମାଟିରେ ତିଆରି ହେଉଛି, ମାଟିରେ ଅଟୋମେଟିକ୍ ସେଇଟା ପାଣିଟାକୁ ଥଣ୍ଡା କରାଉଛି, ସେଇଟା ଆମ ଦେହ ପାଇଁ ଭଲ। କିନ୍ତୁ ଆମର ଯେଉଁ ଅଇକା ଯେଉଁ ଫ୍ରିଜ୍ ସବୁଆଡ଼େ ଫ୍ରିଜ୍ ଲଗା ହେଉଛି, ଘରେ ଘରେ ଅଇକା ଫ୍ରିଜ୍ ଅଛି, ଫ୍ରିଜ୍ ଦ୍ୱାରା ଯେଉଁ ପାଣିଟା ଆମର ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ଥଣ୍ଡା କରିକି ଦେଇଦେଉ, ସେଇଟା ଆମର ଦେହ ପାଇଁ ବହୁତ ଖରାପ ବୋଲି ଏଇଟା ଡକ୍ଟରମାନେ ବି ସେଇଟା କହିଛନ୍ତି। ଦେହ ପାଇଁ ବି ସେଇଟା ଆମର ଫ୍ରିଜ୍ ପାଣିଟା ବି ଆମର ବହୁତ ଖରାପ।
ମାଠିଆ ପାଣିଟା ପିଇଲେ କି ଅଧିକ ଗ୍ୟାସ୍, ଜୀବାଣୁନାଶକ ଥାଏ ଆଉ ଗ୍ୟାସ୍ ବି ହୁଏ ନାହିଁ। ଆଉ ଫ୍ରିଜ୍ରେ ପାଣିଟା ପିଇଲେ କ'ଣ କି ତା ଦେହରେ ସବୁ ଅଧିକ ଜୀବାଣୁ ବି ଥାଆନ୍ତି, ଆସେ ବି। ଏଇ ତ ଉପକାର ତ ସବୁ। ଆଉ କହିବାକୁ ଆଗରୁ ଦେଖିବାକୁ ଗଲେ ଘରେ ଘରେ ସବୁ ମାଠିଆ ଥିଲା। ଅବିକା ଗାଁ ମାନଙ୍କରେ ବି ମାଠିଆ ଆଉ ଦେଖିବାକୁ ବି ଏତେ ପାଉନାହିଁ। ଯାହା ପୁରୁଣା କାଳିଆ ଗାଁ ଥିବ, ସେଇ ଗୋଟେ ଗୋଟେ ମାଠିଆ। ଆମେ ବି ଚାହୁଁଛୁ ଗୋଟେ ଗୋଟେ ମାଠିଆ ବି ରଖିଥାନ୍ତୁ।
ତେବେ ଆଜିର ଯୁଗରେ ମଣିଷ ଫ୍ରିଜ୍କୁ ଛାଡ଼ି ମାଠିଆ ଉପରେ ଭରସା କଲାଣି। ଲୋକଙ୍କ କହିବା ଅନୁସାରେ ଏହା ଫ୍ରିଜ୍ ପାଣିଠୁ ତାକୁ ଅଧିକ ଶାନ୍ତି ଓ ଆଶ୍ୱସ୍ତି ପ୍ରଦାନ କରୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାରେ, ଯେଉଁଠି କିଛି ଲୋକ ମାଠିଆରେ ପାଣି ରଖି ବାଟୋଇମାନଙ୍କୁ ଦେଉଛନ୍ତି। ଆଉ ବାଟୋଇମାନେ ମଧ୍ୟ ଏହି ଥଣ୍ଡା ପାଣି ପିଇ ଖୁବ୍ ଶାନ୍ତିରେ ଘରକୁ ଯାଉଛନ୍ତି।
ମାଠିଆ ପାଣି ପିଇଲେ ଡାଇଜେସନ୍ ପାୱାର ବଢ଼ିବ, ଭୋକ ହଜମ ଠିକ୍ଠାକ୍ ହେବ, ଥଣ୍ଡା ବି ଦେହକୁ ହେବ ନାହିଁ। ମେନଲି ହଜମ ଶକ୍ତିଟା ବୃଦ୍ଧି କରିବ। ଫ୍ରିଜରେ ଆମୋନିଆ ଗ୍ୟାସ୍ ରହୁଛି, ସେଇଟା କୁଲିଂ କରାଉଛି, ତା ଫଳରେ ବଡ଼ିର ଇମ୍ୟୁନିଟି ପାୱାର ନଷ୍ଟ ହେଉଛି। ହଜମ ଶକ୍ତି, ଅତ୍ୟଧିକ ଥଣ୍ଡା ପାଣି ପିଇଲେ ହଜମ ଶକ୍ତି ନଷ୍ଟ ହୋଇଯିବ, ତଣ୍ଟିରେ ଇନଫେକ୍ସନ୍ ହେବ, ଆଜମା ବି ହେବ, ଜ୍ୱର ବି ହେବ ଫ୍ରିଜ୍ ପାଣିର ପ୍ରଭାବରେ। ଆଉ ମାଟିରୁ ଯେହେତୁ ତିଆରି ହେଉଛି, ତା ଭିତରେ ଛୋଟ ଛୋଟ ରନ୍ଧ୍ର ସବୁ ରହୁଛି, ଯେଉଁ ରନ୍ଧ୍ର ଭିତରେ ପବନ ଚଳାଚଳ କରୁଛି, ଯାହାଫଳରେ ସେଇଟା ଅଟୋମେଟିକ୍ କୁଲିଂ ହେଉଛି। ମେନଲି ମିନେରାଲ୍, ମାଟିରେ ଥିବା ମିନେରାଲ୍ ପାଣି ଭିତରକୁ ପଳାଇ ଆସୁଛି, ଯେଉଁଟାକୁ ଆମକୁ ବଡ଼ିର ଇମ୍ୟୁନିଟି ପାୱାର ଇଏ କରୁଛି, ବୃଦ୍ଧି କରୁଛି, ଭୋକ ହଜମ ବଢ଼ାଉଛି। କିନ୍ତୁ ଫ୍ରିଜ୍ରେ ସେସବୁ ହେଉନାହିଁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।